मतलब वो लोग धमकी दे रहा है कि अगर आप लोग ऐसे करेंगे तो हम लोग आपको पीछे देख लेंगे, हम लोग लोकल हैं, यहाँ के लोकल हैं, सो आप लोग फालतू टाइम वेस्ट कर रहे हो, आप लोग का कुछ होने वाला नहीं है, आप लोग टाइम वेस्ट कर रहे हो यहाँ पे।
ସାଧାରଣ ନାଗରିକ ଆଜିକା ଡେଟ୍ରେ ପଶୁପକ୍ଷୀଙ୍କ ପାଇଁ ଏଫଆଇଆର ଦେଲେ ବି ଏତଲା ଗ୍ରହଣ କରାଯିବ ନାହିଁ।
ଘର ପାଖରୁ ଗାଈ ଏବଂ ଷଣ୍ଢକୁ ଉଠାଯାଉଥିଲା, ଆଉ ଯେତେବେଳେ ବିରୋଧ କଲେ ତେବେ ଅନେକ ନିର୍ଯାତନାର ଶିକାର ହେଲେ। ଏପରି ଜଣେ ମହିଳା ଆସି ଥାନାରେ ଅଭିଯୋଗ କରିଛନ୍ତି। ଯେ କ'ଣ ପାଇଁ ଅଭିଯୋଗ କରିଛନ୍ତି, କ'ଣ ଦେଖିଥିଲେ, ଆଲୋଚନା କରିବା। मैडम, आपका परिचय दीजिए थोड़ा, कहाँ से है?
प्रियंका है, मैं HIG 65 165 में रहती हूँ।
क्या हुआ आज मॉर्निंग को?
आज मॉर्निंग को ये हुआ, 6:30 बजे के लगभग एक सांड को बीएमसी का गाड़ी बोल के वो लोग ज़बरदस्ती गाड़ी में बांस से मार के और रस्सी बांध के उसको टान के ऊपर ले रहा था। सांड चढ़ना भी नहीं चाह रहा था, पूरा ब्लड ब्लड हो चुका वो लोग। तो हम लोग विरोध किए, थाना कॉल किए, थाना वाले आए, फिर वो लोग यहाँ लेके आए उसको। 2 घंटा 3 घंटा थाना में रुके, फिर वो लोग हम लोग एफआईआर लिए, लेकिन वो लोग को फिर छोड़ दिए। और गाड़ी में कोई नंबर नहीं है, कोई प्रूफ नहीं है वो लोग के पास कि वो लोग बीएमसी का है।
आपको क्या बोले आप जब ऑब्जेक्शन किए?
मैं जब ऑब्जेक्शन की तो मेरा और जो मेरा स्टाफ लोग है बोला कि मैं लोकल हूँ। हाँ, मतलब वो लोग धमकी दे रहा है कि अगर आप लोग ऐसे करेंगे तो हम लोग आपको पीछे देख लेंगे, हम लोग लोकल हैं, यहाँ के लोकल हैं, सो आप लोग फालतू टाइम वेस्ट कर रहे हो, आप लोग का कुछ होने वाला नहीं है, आप लोग टाइम वेस्ट कर रहे हो यहाँ पे। ये
उसके आप आए थाना में आए, थाना में क्या एफआईआर किए?
एफआईआर यही किया कि इसका कुछ सोल्यूशन होना चाहिए, ये चीज़ अच्छा नहीं हो रहा है, एक बेजुबान के प्रति जो ये हो रहा है ये नहीं होना चाहिए। ये मैंने मतलब यहाँ थाना में आके कंप्लेन किया।
मैम, ये पहली बार आप देखे या इसके पहले में?
इसके पहले भी मैं ये आपका दिसंबर जनवरी से देख रही हूँ, तो मैं बहुत बार ऐसा मतलब ऑब्जेक्शन किया, लेकिन आज कुछ ज़्यादा ही हो गया था जो थाना तक खींच के लेके आना पड़ा, क्योंकि वो लोग ये काम सुबह अर्ली मॉर्निंग करते हैं 6 बजे, उसमें तो स्वाभाविक बात है हर कोई घर में रहता है। आज तो मेरे हस्बैंड सुबह आ रहे थे तो वो देख लिए।
ନିଶ୍ଚିତ ଭାବେ କୋଉଠି ନା କୋଉଠି କଥା ଉଠୁଛି ଯେ ଗାଈ ବା ଷଣ୍ଢକୁ ବି ଅସୁରକ୍ଷିତ ଭାବରେ କିପରି ନିଆଯାଉଛି। ଅନେକ ଥର ଆପଣ ପ୍ରଶ୍ନ ଉଠେଇଛନ୍ତି, କିନ୍ତୁ ଆଜି ଯେତେବେଳେ ଜଣେ ମହିଳାଙ୍କ କଥା ହେଲା, ମହିଳାଙ୍କୁ ଧମକ ଦେଇକି ଉଠେଇ ନେବା, ଏଇଟା କେମିତି ଦେଖାଯାଉଛି?
ଦେଖନ୍ତୁ, ହଠାତ୍ ଆଜି କ'ଣ ହେଇଛି ନା, ଆମେ ଯେତେବେଳେ ଖବର ପାଇଲୁ, ଦିଦି ଜଣକ ଆମକୁ ଫୋନ୍ କଲେ ଯେ ଏମିତି ଷଣ୍ଢ ଉଠାଉଛନ୍ତି, ସେ ଷଣ୍ଢଟି ରକ୍ତାକ୍ତ ଅବସ୍ଥାରେ ଆସିଯାଇଛି, ଯେ ତା ଗୋଡ଼ ଆଣ୍ଠୁ, ଫଟୋ ଭିଡ଼ିଓ ଆମକୁ ଦେଇଛନ୍ତି, ତା ଗୋଡ଼ ଆଣ୍ଠୁ ରକ୍ତ ହେଇକି ଅଛି, ତାକୁ ଘୋଷାଡ଼ି ଘୋଷାଡ଼ି ବାଡ଼େଇକି ନେଉଛନ୍ତି ଗାଡ଼ିରେ। ତ ଯେତେବେଳେ ମୁଁ ପଚାରିଲି, ଆପଣ ନିୟରେଷ୍ଟ ଥାନା ଯାଇଥିଲେ କି ଏଫଆଇଆର ଦେବାକୁ? ନା, ଏଫଆଇଆର ଦେବାକୁ ସେ ଗାଡ଼ି ସହ ଆସିଛୁ, କିନ୍ତୁ ଆମର କେହି ଏଫଆଇଆର ଗ୍ରହଣ କରୁନାହାନ୍ତି। ତ ମୁଁ ସେଥିପାଇଁ ଟିକେ ଜଲ୍ଦି ଆସିକି ଆମ ପଶୁ ସୁରକ୍ଷା ମଞ୍ଚର ଭାଇମାନେ ଆସିକି ପଶୁ ସୁରକ୍ଷା ମଞ୍ଚ ତରଫରୁ ଆଇଆଇସିଙ୍କୁ ଗୋଟେ ଏତଲା ଦେଲୁ ଯେ ଏତଲାରେ ଫାଷ୍ଟ ଦେଖିବାକୁ ଗଲେ ବିଏମସି ଯେଉଁ ଗାଡ଼ି ପଠାଉଛି ସେ ଗାଡ଼ିର କୌଣସି ପ୍ରକାର ଫିଟନେସ୍ ନାହିଁ, ନମ୍ବର ପ୍ଲେଟ୍ ନାହିଁ। ଭୁବନେଶ୍ୱର ଆଉ ଓଡ଼ିଶା ଆରଟିଓ ସମସ୍ତଙ୍କୁ ଆୱାର କରୁଛି ଯେ ତମମାନେ କ'ଣ ସେଇଟା ହାଇ ଇଏ ନମ୍ବର ନେବା ପାଇଁ, ହାଇ ସିକ୍ୟୁରିଟି ନମ୍ବର ନେବା ପାଇଁ। ବିଏମସି କିନ୍ତୁ ନିଜେ ଯେଉଁ ଗାଡ଼ି ଗୁଡ଼ା ତାର ବ୍ୟବହାର କରୁଛି ସେଥିରେ ହାତ ଲେଖା, ରଙ୍ଗ ଲେଖା ନମ୍ବର ଅଛି। ଫାଷ୍ଟ ଅଫ୍ ଅଲ୍ ସେମାନେ ଯେତେବେଳେ ଏତେ ବିଏମସି ଆଜି ଡେଲଏଟ୍ ଭଳିଆ ଅଫିସରେ ବସିଛି, ସେ ଏତେ ବଢ଼ିଆ ଆଗକୁ ଉଠୁଛି, ଲଣ୍ଡନ ଭଳିଆ କମ୍ପାନୀ ସହିତ ସ୍ମାର୍ଟ ସିଟିର ଡିଜାଇନ୍ କରୁଛି, ତା ଲୋକମାନଙ୍କ ପାଖରେ ୟୁନିଫର୍ମ ନାହିଁ, I card ନାହିଁ, ଉଠେଇବାର ପରମିସନ୍ ନାହିଁ। ଯେତେବେଳେ ତାଙ୍କୁ ଥାନାକୁ ଘୋଷାଡ଼ି କାଣୁ ଏଫଆଇଆର ନେଉନଥିଲେ, ଆଜି ଏଫଆଇଆର ଯଦି ଆନିମଲ ୱେଲଫେୟାର ଯେଉଁ ଆନିମଲ ପ୍ରୋଟେକ୍ସନ ଫୋରମରୁ ଏଫଆଇଆର ଦେଲାଠୁ ଏଫଆଇଆର ଗ୍ରହଣ, ମାନେ ଗୋଟେ ସାଧାରଣ ନାଗରିକ ଆଜିକା ଡେଟ୍ରେ ପଶୁପକ୍ଷୀଙ୍କ ପାଇଁ ଏଫଆଇଆର ଦେଲେ ବି ଏତଲା ଗ୍ରହଣ କରାଯିବ ନାହିଁ। ଦ୍ୱିତୀୟ ଜିନିଷ ଆମେ ଦେଖିବାକୁ ଗଲେ ଯେ ଗାଈ ଗୋରୁ ଷଣ୍ଢ ଯେଉଁ ଉଠଉଛନ୍ତି, ଉଠାନ୍ତୁ, କିନ୍ତୁ ଗୋଟେ ରୁଲ୍ ଅଛି, ଆପଣ କେବେ ହେଲେ ସୁପ୍ରିମକୋର୍ଟ ଲକୁ ଭାଙ୍ଗି ପାରିବେ ନାହିଁ। ଏମାନେ ଉଠେଇବା ପୂର୍ବରୁ ଆମେ ଆଇଆଇସିଙ୍କ ସହିତ କଥା ହେଲୁ, ଆଇଆଇସି କୋଅପରେଟ୍ କଲେ, ଗୋଟେ ଜିନିଷ କହିଲେ ଯେ ହଁ, ଆମକୁ ତ ଅର୍ଡର କରାହେଇଛି ବିଏମସି ଗାଡ଼ି ଉଠେଇବା। ମୁଁ କହିଲି ହଁ ସାର୍, ବିଏମସି ଗାଈ ଗୋରୁ ଉଠେଇବେ, କିନ୍ତୁ ତା ରୁଲ୍ ହେଉଛି ସେମାନେ ୱେଲ୍ ଟ୍ରେନ୍ ହେଇଥିବା ଦରକାର, ଗାଈ ଗୋରୁଙ୍କୁ ମାଡ଼ ପିଟା କରିକି ନାହିଁ। ଯଦି କୌଣସି ଗୋଟେ ମଣିଷ ରକ୍ତାକ୍ତ ହେଇଥାନ୍ତା ତାହେଲେ ଏଇଟା 306 କିମ୍ବା 500, 307 କିମ୍ବା 506 ଆକ୍ଟରେ ଯାଇଥାନ୍ତା, ଲୋକଟି ଜେଲ୍ ପଳେଇଥାନ୍ତା। ବିଏମସି ଷ୍ଟାଫ୍ ବୋଲି କ'ଣ ଆଖିରେ କପଡ଼ା ବନ୍ଧା ହେଇଗଲା? ଏଗୁଡ଼ା ନୁହଁ। ନିୟମ ଯଦି ହେଉଛି ସମସ୍ତଙ୍କ ପାଇଁ ହଉ। ପଶୁକୁ ଯଦି ତମେ ନଉଛ, ତାର ରୁଲ୍ ଆମେ ଆଇଆଇସିଙ୍କୁ କହିଲୁ ଯେ ପଶୁଙ୍କୁ ଯଦି ନଉଛ, ଆପଣ ଗୋଟେ କାମ କରନ୍ତୁ, ସେ ଏରିଆର ଲୋକାଲ ଅଥରିଟି ଯିଏ ଅଛନ୍ତି, କର୍ପୋରେଟର, କାଉନସିଲର, ତାଙ୍କୁ ଗୋଟେ ପ୍ରି ଇଣ୍ଟିମେସନ୍ ଦିଅନ୍ତୁ, ସେ ଏରିଆରେ ଜଣାନ୍ତୁ ଯେ ଆପଣଙ୍କ ଏରିଆରୁ କାଲି ଗାଈ ଉଠିବ, ଆୱାର କରନ୍ତୁ ଲୋକଙ୍କୁ, ଏମିତି କରାଯାଏନି, ଏଗୁଡ଼ା ଅତ୍ୟାଚାର ହେଉଛି ବାରମ୍ବାର। କହିବା ପରେ ଆମର ଆଇଆଇସି ସାର୍ ଏଫଆଇଆର କପିଟି ରିସିଭ୍ କଲେ ଆଉ କହିଲେ ଯେ କି କ'ଣ କ'ଣ ରୁଲ୍ ଅଛି ଆମକୁ ଲେଖିକି ଦିଅନ୍ତୁ, ଆମେ ବିଏମସିକୁ ଜଣେଇବୁ, ଯାହାଦ୍ୱାରା କି ବିଏମସି ଆସିବା ପୂର୍ବରୁ ସଜାଗ ହେବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କୋଉଠି ନା କୋଉଠି ଯିଏ ସାମ୍ନାକୁ ଆସିଲେ ତାଙ୍କୁ ଧମକପୂର୍ଣ୍ଣ କଥା କୁହାଯାଉଛି, ଧମକ ଦିଆଯାଉଛି, ଆମେ ଲୋକାଲ ଲୋକ, ଏପରି କିଛି କୁହାଇ ବିଏମସିର କର୍ମଚାରୀମାନେ ଷଣ୍ଢ ଉଠାଉଛନ୍ତି। ତ କୋଉଠି ନା କୋଉଠି ଏହା ଆଗାମୀ ସମୟରେ ଯଦି ଏପରି ଚାଲିବ, ତେବେ ବାହାରୁ ଯିଏ ଆସି ଭୁବନେଶ୍ୱର ରହୁଛନ୍ତି ସିଏ ତ ଅସୁରକ୍ଷିତ ମଣିବେ, ଅନ୍ୟପଟେ ଯଦି ଥାନାରେ ମଧ୍ୟ ଲିଖିତ ଅଭିଯୋଗ କଲେ ଅଭିଯୋଗ ନ ରଖିବେ, ତାହା ମଧ୍ୟ ଅନ୍ୟପଟେ ତାଙ୍କୁ ଆହୁରି ଅସୁରକ୍ଷିତ ଆଡ଼କୁ ଠେଲିଦେବ। ତ ଏ ଦିଗରେ କେବେ ପ୍ରଶାସନ ତତ୍ପର ହେଉଛି ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।